ନମସ୍କାର, ମୁଁ ସ୍ୱର୍ଣ୍ଣ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସ୍ୱର୍ଣ୍ଣ ସ୍ୱାମୀ ଫୁଡ଼ରେ। ଆଜି ଆମେ ବନେଇବା ଆପେଲ୍ ଜୁସ୍, ଯେଉଁଟାକି ବହୁତ ଇଜି ଆଉ ବହୁତ କମ୍ ସମୟରେ ବି ଆମେ ବନେଇଦେବା। ତ ଯଦି ଆପଣଙ୍କୁ ସବୁ ଭିଡ଼ିଓ ପରି ଏ ଭିଡ଼ିଓ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ତେବେ ଚାଲନ୍ତୁ, ଆଜି ଆମେ ଆମ ରୋଷେଇ ଷ୍ଟାର୍ଟ କରିବା। ଆପେଲ୍ ଜୁସ୍ ବନେଇବା ପାଇଁ ମୁଁ ନେଇଛି 2ଟା ସେଉ, ଦେଖନ୍ତୁ, ଆଉ ନେଇଛି 2ଟା ଗୁଜୁରାତି, ଚିନି ନେଇଛି 3 ଚାମଚ, କ୍ଷୀର ନେଇଛି ଗୋଟେ ଗ୍ଲାସ୍, ଆଉ କିଛି ଆଇସ୍ କ୍ୟୁବ୍ ନେଇଛି। ତ ଏବେ ଆମେ ଆପେଲ୍ ଜୁସ୍ ଷ୍ଟାର୍ଟ କରିବା। ତ ଆମେ ଏବେ ଆପେଲକୁ ଛୋଟ ଛୋଟ କରି କାଟିଦେବା, ଆର ଚୋପା ଛଡ଼େଇକି କାଟିବା। ତେବେ ଚାଲନ୍ତୁ, ଏବେ ଆପେଲକୁ ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ଆପେଲ୍ ମୁଁ ଏବେ ଚୋପା ଛଡ଼େଇ ଦେଇଛି ସବୁ। ତ ଏବେ ତାକୁ ଆମେ ଛୋଟ ଛୋଟ ପିସେସ୍ କରି କାଟିଦେବା। ଦେଖନ୍ତୁ, ସବୁ ଆପେଲକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ତ ଏବେ ଦେଖନ୍ତୁ, ଆପେଲକୁ ମୁଁ ଏବେ ଛୋଟ ଛୋଟ କରି କାଟି ଦେଇଛି। ତ ଆମେ ଏବେ ଏକ ମିକ୍ସର ବାଉଲରେ ତାକୁ ଟ୍ରାନ୍ସଫର୍ କରିବା। ତାପରେ 2ଟା ଗୁଜୁରାତି ତା ଦେହରେ ପକାଇବା। ଆମେ ଯେଉଁ 3 ଚାମଚ ଚିନି ରଖିଥିଲେ ତାକୁ ପକାଇବା। ଆଇସ୍ କ୍ୟୁବ୍ ରଖିଥିଲେ ପକାଇବା। ଯେଉଁ କ୍ଷୀର ରଖିଥିଲେ ତାକୁ ବି ପକାଇବା। ଯଦି ଆପଣଙ୍କ ପାଖରେ କ୍ଷୀର ନାହିଁ, ତାହେଲେ ଆପଣ ଅମୁଲ ପାଉଡ଼ର ପକାଇ ପାରିବେ। ତ ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆପଲ୍ ଜୁସ୍ ଏବେ ହେଇଗଲାଣି। ତ ଆମେ ଆଉ ଗୋଟେ ଗ୍ଲାସ୍କୁ ଟ୍ରାନ୍ସଫର୍ କରିବା ତାକୁ। ଏବେ ଜୁସ୍ ହେଇକି ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆପଣ ଆକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ ବି କରନ୍ତୁ। ଯଦି ଆଜି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। Thanks for watching.